Friends, good morning, welcome back to my channel Fashion Queen. So friends ମାନେ, କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। କିନ୍ତୁ ମୁଁ ବିଲକୁଲ ବି ଭଲ ନାହିଁ, କାହିଁକିନା ପୁଅର ଦେହ ଭଲ ନାହିଁ। ଆଉ ପୁଅର ଦେହ ଯଦି ଭଲ ନଥିବ, ତାହେଲେ ମାଆମାନଙ୍କ ଦେହ କେମିତି ଭଲ ରହିବ? ତ ଆପଣମାନେ ଜାଣିପାରୁଥିବେ। ଆଉ ସକାଳୁ କିଛି ନଥିଲା, ପୁଅ ଶୋଇକି ଉଠିଲା, ବାକି କହିଲା କି ମୋ ଦେହ ଟିକେ ଭଲ ଲାଗୁନି ବୋଲି, ମୁଣ୍ଡ ବିନ୍ଧୁଛି, ଗୋଡ଼ ହାତ କାଟୁଛି ବୋଲି କହୁଥିଲା। ତ ତାପରେ ଏବେ ଧୀରେ ଧୀରେ ଦେହ ଟିକେ ଉଷୁମ ବି ଲାଗୁଛି, ଦେହଟା ତା'ର ଭଲ ଲାଗୁନି। ତ ସେ ବି ମୋତେ ଛାଡ଼ୁନି, ତ ମୁଁ ଏଇଠି ତା ପାଖରେ ବସିଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ ମୁଁ କ'ଣ କରୁଛି କେଜାଣି, ଆଜି କ'ଣ କରିବି ମୁଁ ଜାଣିନି, କାହିଁକିନା ଯେହେତୁ ପୁଅର ଦେହ ଭଲ ନାହିଁ, ପୁଅ ଛାଡ଼ୁନି, କହୁଛି ମାମା ଏଇଠି ପାଖରେ ବସ ବୋଲି। ତ ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଇଶାନ, ଦେହ ଠିକ୍ ଲାଗୁଛି ତ? ମୁଣ୍ଡ ବିନ୍ଧୁଛି? ନହେଲେ ଏଇ ଜିଞ୍ଜରଟା ଟିକେ ଖାଇଦେଲ। ଖାଇଦିଅ, ଭଲ କାଶ ହବନି। ଟିକେ ଛୋଟଟେ ପୁରା ଦେଇଛି। ଏଇ ପୁରା ଛୋଟଟା। ନାଇଁ, ରାଗ ହବନି। ଆକୁ ଚୁସି ଚୁସିକି ଯେମିତି ଚକୋଲେଟ୍ ଖାଉଛ ନା, ସେମିତି ଚୁସି ଚୁସିକି ଖାଅ, ଭଲ ଲାଗିବ। ସେଠୁ ଜମା ବାହାରନି, ଘୋଡ଼ି ହେଇକି ସେଠି କାର୍ଟୁନ୍ ଦେଖୁଥାଅ, ହେଲା। ଆକ୍ଚୁଆଲି ପୁଅର ଟିକେ ଦେହ ଭଲ ନାହିଁ, ମାନେ କିଛି ନଥିଲା, କାଲି ତ ପୁରା ଠିକ୍ ଥିଲା। ଆଜି ସକାଳୁ ଶୋଇକି ଉଠୁ ଉଠୁକା ମାନେ ଟିକେ ଦେହଟା ଟିକେ ଉଷୁମ ଲାଗୁଛି, ଆଉ କହୁଛି ମୋ ମୁଣ୍ଡ ବିନ୍ଧୁଛି, ଗୋଡ଼ ବିନ୍ଧୁଛି ବୋଲି, ଆଉ ମୋତେ ଶୀତ ହେଉଛି ବୋଲି। ବାକି ଜ୍ୱର ତ ନାହିଁ, କିନ୍ତୁ କହୁଛି ମୋତେ ଶୀତ ହେଉଛି। ତ ଭାବିଲି କି ନାହିଁ, ତାକୁ ଆଜି ଟିକେ ଖାଲି ଉଷୁମ ପାଣି କରିକି ପୋଛାପୋଛି କରିଦେଇଛି। ବାକି ଖାଇକି ଟିକେ ମେଡ଼ିସିନ ଦେଇଦେଇଛି, ଥଣ୍ଡା ମେଡ଼ିସିନ ଦେଇଦେଇଛି। ଆଉ ଟିକେ କାଶ, ତଣ୍ଟି ଖସଖସ ଲାଗୁଥିଲା ବୋଲି କହୁଥିଲା, ତ ସେଥିପାଇଁ ଟିକେ ଅଦା ତାକୁ ଦେଇଛି ମୁଁ ଖାଇବା ପାଇଁ। ତ ଏବେ ତାକୁ କହିଛି କି ଏଇଠି ହିଁ ଘୋଡ଼ି ହେଇକି ଶୋଇକି ସେ କାର୍ଟୁନ୍ ଦେଖୁଥାଉ, ବାହାରକୁ ନ ବାହାରୁ, କାହିଁକିନା ପାଗ ବିଲକୁଲ ବି ଭଲ ନାହିଁ। ଆଉ ଏଇ ପାଗରେ ସମସ୍ତଙ୍କର ମାନେ ଦେହ ଖରାପ ହେବାଟା ପୁରା ସୁନିଶ୍ଚିତ, ମାନେ ଦେହ ତ ହିଁ ଖରାପ ହେବ। ଆଉ ଛୋଟ ପିଲା ଯେହେତୁ, ତାଙ୍କୁ ତ ଟିକେ ବେଶୀ ମାନେ ଟିକେ ଯତ୍ନରେ ରଖିବା ପାଇଁ ପଡ଼ିବ। ତ କିନ୍ତୁ ଭଲ ଅଛି ତଥାପି। ଆଉ ଖାଇଦିଅ ସେଇଟା, ହେଲା। ପୁରା ଯେମିତି ଚକୋଲେଟ୍ ଖାଉଛ ନା, ସେମିତି ପୁରା ଚୁସି ଚୁସି ଖାଇଦେଲେ ତଣ୍ଟିଟା ଭଲ ଲାଗିବ। ନା ନା, ପୁରା ଚୁସି ଚୁସି ଖାଇସାରିଲା ପରେ ବାକି ଯାହା ରହିବ ସେଇଟା ଚୋବେଇକି ଖାଇଦେବ, ଦେଖିବ ଭଲ ହେଇଯିବ। ତ ଏଇଠି ଫ୍ରେଣ୍ଡସ୍ ମାନେ, ଯାହା ହେଲେ ବି ଲଞ୍ଚ ତ ବନେଇବା ପାଇଁ ପଡ଼ିବ। ତ ଲଞ୍ଚ ପ୍ରିପେୟାର କରିବା ପାଇଁ ମୁଁ ପଳେଇ ଆସିଛି। ତ ଆଜି ଗ୍ରୀନ୍ ମଟର ପନିର କରିବି ବୋଲି ଭାବିଛି, ମଟର ପନିର। ତ ସେଥିପାଇଁ ମୁଁ ଏଇଠି ଅଦା ଆଉ ବିନା ପିଆଜ ରସୁଣରେ କରୁଛି, ତ ସେଥିପାଇଁ ମୁଁ ଅଦା, ଜିରା, ଟମାଟୋ ଆଉ କାଜୁ ତିନି ଚାରିଟା ମୁଁ ନେଇଛି। ଆକୁ ଭଲ ଭାବରେ ମୁଁ ଟିକେ ମାନେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ତାକୁ ମୁଁ ଭାଜି ଦେଇଛି। ଆଉ ପୋସ୍ତ ଆଉ ମଗଜ ମଞ୍ଜି ନେଇକି ମୁଁ ସେଥିରେ କରିବି, ମଟର ପନିର କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୁଁ କେମିତି କରୁଛି। ଏଇଠି ମୁଁ ଅଳ୍ପ ଜିରା ନେଇଛି ଆଉ ଗୋଟେ ଟମାଟୋ, ତାକୁ ମୁଁ କାଟିକି ତାକୁ ଟିକେ ହାଲକା ମାନେ ଭାଜିଦେବି। ଆଉ ଗୁଜୁରାତି ବି ମୁଁ ଗୋଟେ ନେଇଛି, ଏଥିରେ ପକେଇଛି। ତାକୁ ହାଲକା ଖାଲି ଟିକେ ଟମାଟୋଟା ନରମ ହେବା ପର୍ଯ୍ୟନ୍ତ ଟିକେ ତାକୁ ହାଲକା ଭାଜିଦେବି। ତ ଏଇଠି ଏବେ ମୁଁ ଏବେ ଭାଜି ଏଠି ମୁଁ ଏବେ ଗ୍ରାଇଣ୍ଡରରେ ଏବେ ମୁଁ ଏଠି ମଗଜର ମଞ୍ଜି ଆଉ ଅଳ୍ପ ଟିକେ ପୋସ୍ତ ମୁଁ ଏଠି ଏବେ ରଖିଛି। ତ ଆକୁ ଟିକେ ପାଣିରେ ପକେଇକି ରଖିଛି, ନହେଲେ ସେ ଭଲ ଭାବରେ ପେଷ୍ଟ ହେବନି। ତ ଏବେ ଏଇ ଯେଉଁ ଟମାଟୋ, ଇଏ କାଜୁ, ଅଦା ଆଉ ଜିରା ଆଉ ଗୁଜୁରାତି ଯେଉଁ ମୁଁ ତାକୁ ହାଲକା ଫ୍ରାଏ କରିଛି, ତାକୁ ଏବେ ଥଣ୍ଡା ହେଇଗଲା ପରେ ଏଇ ମଗଜ ମଞ୍ଜି ଆଉ ପୋସ୍ତ ଦେଇକି ତାକୁ ମୁଁ ଭଲ ଭାବରେ ପେଷ୍ଟ କରିନେବି। ତ ତାପରେ ମୁଁ ମଟର ପନିର କେମିତି ବନାଉଛି, ଚାଲନ୍ତୁ ଦେଖିବା। ତ ଏମିତି ହିଁ ଏବେ ରୋଷେଇ ଚାଲିଛି। ଭାତ ଅଲରେଡ଼ି ହେଇସାରିଲାଣି ଆଉ ଏବେ ଡାଲି ବି ମାନେ ସିଝି ଯାଇଛି, ଡାଲି ଖାଲି ଛୁଙ୍କିବି। ଆଉ ଆଜି ମୁଁ ମଟର ପନିର ବନେଇବି। ତ ମଟର ପନିରଟା ମୁଁ କେମିତି ବନାଉଛି, ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତେବେ ଯାଇକି ଆପଣମାନେ ଜାଣିପାରିବେ କି ମୁଁ ମଟର ପନିର କେମିତି ବନାଉଛି ବୋଲି। ଆଉ ହଁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଏବେ ମଟର ପନିର ବନେଇବି। ଆଉ ଏଇଠି ଶାଗ ବି ଏଇଠି ପୁରା କାଟିକି ଏବେ ରଖିଛି, ଶାଗ କାଟିକି ରଖିଛି, ଶାଗ ବି ଭଜା ହେବ। ତ ଏବେ 12ଟା ବାଜିଗଲାଣି, ଆଜି ଟିକେ ଡେରି ହେଇଗଲା, କାହିଁକିନା ପାଗ ଟିକେ ଭଲ ନାହିଁ ଆଉ ଟିକେ କାମ ବି ଥିଲା, ତ ଅଲଗା କାମ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ବି କରିପାରିଲିନି। ଆଉ ତାପରେ ଏବେ ହିଁ ରୋଷେଇ ମାନେ ଷ୍ଟାର୍ଟ କରିଛି। ତ ହଜବେଣ୍ଡ ବି ଅଫିସରୁ ଆସିବେ ଖାଇବା ପାଇଁ, ତ ମୋତେ ଫଟାଫଟ ରୋଷେଇ କରିବାର ଅଛି। ତ ଚାଲନ୍ତୁ ଦେଖିବା କି ମୁଁ ମଟର ପନିର କେମିତି ବନାଉଛି। ତ ମଟର ପନିର ପାଇଁ ମୁଁ ଏଇଠି ପନିରକୁ ଛୋଟ ଛୋଟ କରି କାଟି ଦେଇଛି ଆଉ ତାକୁ ତେଲରେ ହାଲକା ମୁଁ ଫ୍ରାଏ କରିନେଇଛି। ଆଉ ଏଇଠି ମୁଁ ମଟରକୁ ବଏଲ୍ କରିକି ଏଇଠି ମୁଁ ରଖିଛି। ତାପରେ ଏବେ ମୁଁ ଯେଉଁ ମସଲା ସବୁ ମୁଁ କାଟି ମାନେ ଫ୍ରାଏ କରିଥିଲି, ତାକୁ ମୁଁ ପେଷ୍ଟ କରିଦେଇଛି। ବର୍ତ୍ତମାନ ମୁଁ ତେଲ ଗରମ କରିଛି। ତେଲରେ ଗୋଟେ ତେଜପତ୍ର ଦେଇଛି ଆଉ 2ଟା ଲବଙ୍ଗ ଦେଇଛି। ତାପରେ ମୁଁ ସେ ବଟା ଯାଇଥିବା ମସଲାକୁ ମୁଁ ଏବେ ତା ଦେହରେ ପକାଇ ଦେଇଛି। ଏବେ ମସଲା ହାଲକା କଷି ନେବା ଆଉ ତା ଦେହରେ ଟିକେ ହାଫ୍ ସ୍ପୁନ୍ ଆମେ ହଳଦୀ ଗୁଣ୍ଡ ଦେବା ଆଉ ଟିକେ ଲୁଣ ଦେବା। ତାକୁ ଆମେ ଭଲ ଭାବରେ କଷି ନେବା। ଏବେ ଏଠି ଏବେ ମୁଁ ହଳଦୀ ପକାଇ ଦେଇଛି ଆଉ ଏବେ ମୁଁ ଲୁଣ ସେଥିରେ ଦେବି। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ହିଁ ଲୁଣ ଦେବେ। ତ ଏଠି ମୁଁ ଲୁଣ ପକାଇ ଦେଇଛି। ଏଟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ମସଲା କଷି ହେଇଗଲାଣି, ତ ମୁଁ ଏବେ ପନିରକୁ ପକାଇକି ଭଲ ଭାବରେ ତାକୁ ଗୋଳେଇ ଦେବି। ଆଉ ମଟରଟା ମୁଁ ପକାଇନି, ମଟରଟା ମୁଁ ପଛରେ ପକାଇବି। ଏବେ ମୁଁ ପନିରଟାକୁ ପକାଇକି ଭଲ ଭାବରେ ମୁଁ କଷି ନେବି। ତାକୁ ହାଲକା କଷି ନେବି, 2ରୁ 3 ମିନିଟ୍ ତାକୁ ଭଲ ଭାବରେ କଷି ନେବି। ଆଉ ଗ୍ୟାସ୍ ମୁଁ ପୁରା ସିମ୍ କରିଦେଇଛି। ଏବେ ସେଥିରେ ମୁଁ ସେ ଯେଉଁ ଗ୍ରୀନ୍ ମଟର ରଖିଥିଲି ବଏଲ୍ କରିକି, ତାକୁ ମୁଁ ପକାଇଦେବି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା ଗ୍ରୀନ୍ ମଟରକୁ ହ୍ୱାଇଟ୍ ହ୍ୱାଇଟ୍ ପନିର, ବହୁତ ହି ଭଲ ଲାଗୁଛି। ଆଉ ଆପଣମାନେ ନିହାତି ଥରେ ବିନା ପିଆଜ ରସୁଣରେ ଏମିତି ଗ୍ରୀନ୍ ମଟର ଆଉ ପନିରର ମଟର ପନିର କରିକି ଆପଣମାନେ ନିହାତି ଗୋଟେ ଥର ଖାଆନ୍ତୁ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଆପଣମାନେ ଚାହିଁଲେ ୟାକୁ ଓଷା ବ୍ରତରେ ବନେଇକି ମଧ୍ୟ ଖାଇପାରିବେ। ଏଭରେଷ୍ଟର ଅଛି, ଏଭରେଷ୍ଟର କାଶ୍ମୀର ଯେଉଁ ଲାଲ ଗୁଣ୍ଡ ଅଛି, ଚିଲି ପାଉଡ଼ର। ଏଇଟା ତ ରାଗ ହୁଏନି, ଖାଲି ଜଷ୍ଟ କଲର୍ ହେବା ପାଇଁ। ତ ଏଇଟା ମୁଁ ଜଷ୍ଟ ଟିକେ ପକାଇବି, ଯାହାଫଳରେ କି ମାନେ ଭଲ କଲର୍ ହେବ। ତ ସେଥିପାଇଁ ମୁଁ ଖାଲି ଟିକେ ହିଁ ପକାଇବି। ଦେଖିପାରୁଥିବେ ମୁଁ କେତିକି ପକେଇଛି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ଏଥିରେ ବି ବହୁତ ବଢ଼ିଆ କଲର୍ ଆସିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏଥିରେ ମୁଁ ହାଲକା ଏବେ ପାଣି ଦେଇଦେବି, ବେଶୀ ପାଣି ନାହିଁ, ହାଲକା ଅଳ୍ପ ଟିକେ ପାଣି ଦେଇକି ଆକୁ ଏବେ ମୁଁ ଘୋଡ଼େଇ ଦେବି। 5ରୁ 10 ମିନିଟ୍ ପରେ ଏଥିରେ ମୁଁ ଟିକେ ଗରମ ମସଲା ପକାଇଦେବି। ଗରମ ମସଲା ପରେ ପକାଇ ସାରିଲା ପରେ ତାପରେ ମୁଁ ତାକୁ ଗାର୍ନିସିଂ କରିଦେବି। ଧନିଆ ପତ୍ର ଛୋଟ ଛୋଟ କରି କାଟିକି ତା ଦେହରେ ପକାଇଦେବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆପଣମାନେ ତ ଦେଖିଲେ ମୁଁ ମଟର ପନିର କେମିତି କଲି। ଆଉ ଆକୁ ଏବେ ଘୋଡ଼େଇ ଦେବା। ଏବେ ମୁଁ ଆକୁ ଘୋଡ଼େଇ ଦେଇଛି, 5-10 ମିନିଟ୍ ପରେ ହେଇଯିବ। ତ ଆପଣମାନେ ତ ଦେଖିଲେ କି ମୁଁ ମଟର ପନିର କେମିତି କଲି। ତ ଆପଣମାନେ ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ଘରେ ବନାନ୍ତୁ। ଆଉ ଏବେ ଏଇଟା ହେଇସାରିଲା ପରେ, ତରକାରୀ ହେଇସାରିଲା ପରେ ମୁଁ ଏବେ ଶାଗ ଭାଜିବି। ତ ଏମିତି ହିଁ ଚାଲିଛି। ବାକି ପୁଅର ଦେହ ଟିକେ ଭଲ ନାହିଁ, ସେ ତ ତାର କାର୍ଟୁନ୍ ଦେଖୁଛି। ମୁଁ ଆଉ ସେପଟକୁ ଯାଇନି, କାହିଁକିନା ଏପଟେ ଲେଟ୍ ବି ହେଇଗଲାଣି। ମୋତେ ଲଞ୍ଚ ପ୍ରିପେୟାର କରିବାର ଅଛି ଜଲ୍ଦି ଜଲ୍ଦି, କାହିଁକିନା ହଜବେଣ୍ଡ ଏବେ ଆସିଯିବେ ଖାଇବା ପାଇଁ। ତ ପୁଅ ସେପଟେ ଶୋଇଛି। ବାକି କହୁଥିଲା ଟିକେ ଏବେ ଭଲ ଲାଗୁଛି ବୋଲି, ଏବେ ଆଉ ମୁଣ୍ଡ ଏତେ ପେନ୍ ହେଉନି, କିନ୍ତୁ ସକାଳେ ଟିକେ ମୁଣ୍ଡ ବହୁତ ଜୋର ବିନ୍ଧୁଥିଲା ବୋଲି କହୁଥିଲା।
ତ ତାକୁ ଟିକେ ତେଲ ଅଳ୍ପ ଲଗେଇକି ତାକୁ ଟିକେ ମାଲିସ କରିଦେଇଥିଲି ତା ପାଦ ଆଉ ମୁଣ୍ଡ ବି ଟିକେ ଏମିତି ଅଳ୍ପ ତେଲ ଲଗେଇକି ତାକୁ ମାଲିସ କରିଦେଇଥିଲି, ଯାହାଫଳରେ ଆଉ ଥଣ୍ଡା ଧରିବନି ବୋଲି ପାଦରେ ଟିକେ ତେଲ ଲଗେଇ ଦେଇଥିଲି। ତ ସିଏ ଏବେ ତାର ଘୋଡ଼ି ହେଇକି ସେଠି ଶୋଇକି ତାର କାର୍ଟୁନ୍ ଦେଖୁଛି। ଆଉ ସନ୍ଧ୍ୟାବେଳେ ତାର ଏକ୍ଜାମ୍ ବି ଏବେ ଚାଲିଛି, ତ ସେଥିପାଇଁ ଟେନସନ୍। ଦେହ ଖରାପ ହେଇଗଲା ମାନେ ପୁଣି ଅନଲାଇନ୍ ଏକ୍ଜାମ୍ ହେଉଛି, କିନ୍ତୁ ଫିର୍ ବି ମୁଣ୍ଡ ବିନ୍ଧିବ, ମାନେ ପ୍ରପର୍ କହିପାରିବ ନ କହିପାରିବ। ଆଜି ତାର ଓରାଲ୍ ଟେଷ୍ଟ ଅଛି, ତ ଦେଖିବା କ'ଣ ହେଉଛି। ମେଡ଼ିସିନ ବି ଟିକେ ଭାବୁଛି ଏବେ ଖରାବେଳେ ଟିକେ ଦେଇଦେବି। ତ ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଗକୁ ଆଗକୁ କି କ'ଣ ମୁଁ କରୁଛି। ଏବେ ଦେଖିପାରୁଥିବେ, ମଟର ପନିର ପୁରା ରେଡ଼ି। ଦେହ କେମିତି ଲାଗୁଛି ବେଟା? ଭଲ ଲାଗୁଛି ତ? ତାହେଲେ ଉଠିଯାଅ, ଆଉ କାହିଁ ଶୋଇଛ? ଏବେ ଖାଇବ ନା, ବାପା ଆସିଯାଆନ୍ତୁ, ଖାଇବ ହେଲା।